ଦୁର୍ଗାପୂଜାକୁ ନେଇ ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଗୋଷ୍ଠୀ ସଂଘର୍ଷ। 10ରୁ ଅଧିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାଜନୈତିକ ଘଟଣାକୁ ନେଇ ରକ୍ତାକ୍ତ ସଂଘର୍ଷ ସନ୍ଦେହ। ବାଲେଶ୍ୱରରେ ମାତିଛନ୍ତି ବାଲି ମାଫିଆ। ଚୋରା ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କ ଆକ୍ରମଣ, ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ସୁବର୍ଣ୍ଣରେଖା ନଦୀରୁ ମଝି ରାତିରେ ହେଉଥିଲା ବାଲି ଉତ୍ତୋଳନ। କଟକ ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। 3 ଦିନ ହେବ ମିଳୁନି ଚମ୍ପଟ କଏଦୀଙ୍କ ପତ୍ତା। ବାହାର ରାଜ୍ୟକୁ ଯାଇ ଖୋଜୁଛନ୍ତି ତିନିଟି ଟିମ୍। ମହିଳାଙ୍କୁ ଶାଶୁଘର ଲୋକଙ୍କର ଅମାନୁଷିକ ନିର୍ଯାତନା, କୋମାରେ ଜୀବନ ସହ କରୁଛନ୍ତି ସଂଘର୍ଷ। ଯାଜପୁର ଜିଲ୍ଲା ଦଶରଥପୁରରେ ଲୋମଟାଙ୍କୁରା ଚିତ୍ର। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ଘଟଣା, ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। କାଲି ଗିରଫ ହୋଇଥିଲା ଶଙ୍କର ପୃଷ୍ଟିର ଡାହାଣ ହାତ ବିଶ୍ୱରଞ୍ଜନ ବେହେରା। ଓପିଆରବି ଅଧ୍ୟକ୍ଷ କହିଲେ, ତଦନ୍ତ ପରେ ନିଆଯିବ ପଦକ୍ଷେପ। ଦିନେ ବାପାଙ୍କ ସହ ମିଶି ଚିଲିକାରେ ମାଛ ଧରୁଥିଲେ। ଓଏଏସ୍ ପାଇବା ପରେ ସେହି ଡଙ୍ଗାରେ ବୁଲାଇଲେ ବାପା ଓ ଗ୍ରାମବାସୀ। ପୁରୀ କୃଷ୍ଣପ୍ରସାଦ ବ୍ଲକର ସୌମ୍ୟରଞ୍ଜନ ଜେନାଙ୍କ ଘରେ ନାହିଁ ନଥିବା ଉତ୍ସାହ, ବନ୍ଦାପନା କରି ବୁଲାଇଲେ ଗାଁ। ମହିଳା କ୍ରିକେଟ ବିଶ୍ୱକପ୍ ଆଜି କଲମ୍ବୋରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ପାକିସ୍ତାନ ବିପକ୍ଷ ଅପରାଜେୟ ଧାରା ବଜାୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗତ ମ୍ୟାଚ୍ରେ ବାଂଲାଦେଶଠୁ ହାରିଥିଲା ପାକିସ୍ତାନ।